ଯାଜପୁର ସଂସ୍କୃତି ଭବନରୁ ଓଡ଼ିଶା ମାନବ ଅଧିକାର ମଞ୍ଚ ପକ୍ଷରୁ ବାହାରିଲା ସାମ୍ବିଧାନିକ ନ୍ୟାୟ ଯାତ୍ରା। ମଞ୍ଚ ପକ୍ଷରୁ ରବି ମଲ୍ଲିକ ପତାକା ହଲାଇ ଏହି ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଯାତ୍ରା ସମଗ୍ର ଜିଲ୍ଲା ପରିକ୍ରମା କରି ନାଗରିକମାନଙ୍କୁ ସମ୍ବିଧାନ ଦେଇଥିବା ଅଧିକାର ସମ୍ପର୍କରେ ସଚେତନ କରିବ। ପ୍ରତ୍ୟେକ ବ୍ୟକ୍ତି ସାମ୍ବିଧାନିକ ଅଧିକାରକୁ ବ୍ୟବହାର କରିବା ପାଇଁ ବାର୍ତ୍ତା ପ୍ରଚାର କରାଯିବ। ଏହି ଯାତ୍ରା ଯାଜପୁରରୁ ବାହାରି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, NN Odisha.
ଏହା ହେଉଛି ସାମ୍ବିଧାନିକ ନ୍ୟାୟ ଯାତ୍ରା। ଭାରତବର୍ଷରେ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ସେ ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ଆମେ ଲୋକଲୋଚନରେ ପହଞ୍ଚାଇବା ପାଇଁ, ସାଧାରଣ ଜନତା କତିରେ ପହଞ୍ଚାଇବା ପାଇଁ ଭାରତର ସମ୍ବିଧାନ ପ୍ରିଆମ୍ବୁଲକୁ ଆମେ ନେଇକି ଗାଁ ଗାଁ ଯାଉଛୁ। ଏହା 1 ତାରିଖ ଆଜିଠୁ ବାହାରିବ ଆଉ 28 ତାରିଖରେ ରାଜ୍ୟପାଳ ଭବନରେ ଶେଷ ହେବ। ଏହା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏଣ୍ଡ ହେବ। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଆପଣମାନେ ହିଁ ଆମର ଗଣତନ୍ତ୍ର ଗୋଟେ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ କହୁଛୁ, ଆପଣମାନେ ଯାଇକି ପ୍ରଚାର ପ୍ରସାର କଲେ ନିଶ୍ଚିତ ଭାବରେ ଆମର ଆଶା ଅଛି ଗଣତନ୍ତ୍ର ପ୍ରତିଷ୍ଠା।